ମୁଁ ଯାଇଥିଲି ଏଇ କଳାକାରମାନଙ୍କ ପାଇଁ ଜେଲ, କେହି ବୁଝିଲେନି। ଯେଉଁ ସ୍ୱାଧୀନତା, ଯେଉଁ ଆମର ଯେମିତି ଭାରତ ସ୍ୱାଧୀନତା ପାଇଥିଲା ଅଗଷ୍ଟ 15ରେ, ସେଇ ଅଗଷ୍ଟ 15ରେ ଆମେ, ମୁଁ ଆଉ ମୋର ଜଣେ ସାଙ୍ଗ ଆଉ ବାକି ସୁରେଶ, ଆମେ ଲଢ଼ିକିରି କରିଥିଲୁ, ପାର୍ଟି କରିଥିଲୁ। ସେଇ ପାର୍ଟି ଅଗଷ୍ଟ 15ରେ ବି ଉଦ୍ଘାଟନ ହେଇଥିଲା। ପୁଣି 3 ବର୍ଷ ପରେ, 4 ବର୍ଷ ପରେ ପୁଣି ସେଇ ଅଗଷ୍ଟ 15 ଦିନ ମୁଁ ସେଇ ଖୋର୍ଦ୍ଧା ଜେଲରେ ଥିଲି। ହେ ଦୁନିଆର ଝିଅର ବାପମାନେ, ଆପଣମାନେ ନିଜ ନିଜ ଝିଅକୁ ଦୁର୍ଗା ରୂପରେ ବଢ଼ାନ୍ତୁ, 10ଟି ରୂପରେ ଗଢ଼ନ୍ତୁ, ଆଉ ସବୁ ଝିଅଙ୍କୁ ଶିଖାନ୍ତୁ, ପୁରୁଷ ଯେଉଁଠି ମହିଷାସୁର ହୋଇଯାଏ, ନାରୀକୁ ସେଠି ଦୁର୍ଗା ସାଜିବାକୁ ହୁଏ। ନିଶ୍ଚୟ ଭାବବିହ୍ୱଳ ନ, କଳାକାର ତ ଭାବବିହ୍ୱଳ ନହେଲେ କଳା ପରିବେଷଣ କରିପାରିବ ନାହିଁ। ଆଉ ଖଣ୍ଡଗିରି ମେଳା ତ ଅଲଗା, କାରଣ ଯେମିତି ଆମେ ପରୀକ୍ଷା ଦେଉ, ପରୀକ୍ଷା ଯିବା ପୂର୍ବରୁ ଭୟ ରହେ, ଏଠି ବି ସେଇଆ। ଖଣ୍ଡଗିରିକି ଆସିବା ପୂର୍ବରୁ ଏ ମେଳା ଗୋଟେ ଓଡ଼ିଶାର ସ୍ୱତନ୍ତ୍ର, ସମସ୍ତଙ୍କର ଆଖି ଥାଏ। ତେଣୁ ଆଜି ନାଟକ ହେଉଛି ମୁଁ ଗୋଟେ ଝିଅର ବାପା। ଆଗକୁ ରଚନା ନିର୍ଦ୍ଦେଶନା ଦେଇଛନ୍ତି ହରବାରିକ, ଗୀତ ବି ଲେଖିଛନ୍ତି ହରବାରିକ, ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମିହିର ମହାନ୍ତି। ବଢ଼ିଆ ଗୋଟେ ଅଲଗା ଡ୍ରାମା ହେଇଛି। ମୋ ଅନୁଭୂତିରେ ଯେତେ ଦିନ ଡ୍ରାମା କଲାଣି, ବହୁତ ଭଲ ଭଲ ଡ୍ରାମା ହେଇଛି, କିନ୍ତୁ ଏ ଡ୍ରାମାରେ ଯେତିକି ମେସେଜ୍ ରହିଛି ସମାଜକୁ, ଅନ୍ୟ କୌଣସି ଡ୍ରାମାରେ ନଥିଲା। ମୋ ଜୀବନରେ ଏଇଟା ପ୍ରଥମ ଏତେ ମେସେଜ୍। ବଢ଼ିଆ ଡ୍ରାମାଟିଏ ହେଇଛି। କାହା ଉପରେ ସେମିତି ବିଶେଷ ବେସ୍ କରିନି, ଯେହେତୁ ଝିଅର ବାପ, ହଁ, ବାପ ଚରିତ୍ର, ଝିଅ ଚରିତ୍ର ସେଠି ରହୁଛି, କିନ୍ତୁ ଏଇଟା ଦୁନିଆର ପ୍ରତିଛବିଟା ଆଧାର ଦେଇଛି। ନାଇଁ, କିଛି ନାହିଁ। ସେ ମୋର ଘରର ଆମ ଦୁଇ ଜଣଙ୍କର କୌଣସି ଇଏ ନାହିଁ। ସେ ଭାଇ ଭାଉଜ ଅଛନ୍ତି, ଆଉ ପୁଅ ବି ବାହା ହେଇଗଲାଣି। ସେ ସେଇଠି ତାଙ୍କରି ପାଖରେ, ଭାଇ ଭାଉଜଙ୍କ ପାଖରେ। ଆଉ ଭାଇର ବି ଗୋଟିଏ ପୁଅ, ସିଏ ଚାକିରି କରିଛନ୍ତି ବାହାରେ ସବୁ, ସେ ପୁଅ ବୋହୂ। ଆଉ ଇଏ ମୋ ପୁଅ ବୋହୂ ଭାଇ ଘରେ ସବୁ ରହୁଛନ୍ତି। ଆଉ ସିଏ ମୋର ଘର ସମସ୍ୟା କିଛି ନାହିଁ ମୋର। କ'ଣ କହିବି, ଏ ତ ସେଇ ପୁରୁଣା ସମସ୍ୟା, ସେଇ ଗୋଟେ ସମସ୍ୟା, ଯେଉଁ ସମସ୍ୟା ମୁଁ ଯାଇଥିଲି ଏଇ କଳାକାରମାନଙ୍କ ପାଇଁ ଜେଲ, କେହି ବୁଝିଲେନି। ଯେଉଁ ସ୍ୱାଧୀନତା, ଯେଉଁ ଆମର ଯେମିତି ଭାରତ ସ୍ୱାଧୀନତା ପାଇଥିଲା ଅଗଷ୍ଟ 15ରେ, ସେଇ ଅଗଷ୍ଟ 15ରେ ଆମେ, ମୁଁ ଆଉ ମୋର ଜଣେ ସାଙ୍ଗ ଆଉ ବାକି ସୁରେଶ, ଆମେ ଲଢ଼ିକିରି କରିଥିଲୁ, ପାର୍ଟି କରିଥିଲୁ। ସେଇ ପାର୍ଟି ଅଗଷ୍ଟ 15ରେ ବି ଉଦ୍ଘାଟନ ହେଇଥିଲା। ପୁଣି 3 ବର୍ଷ ପରେ, 4 ବର୍ଷ ପରେ ପୁଣି ସେଇ ଅଗଷ୍ଟ 15 ଦିନ ମୁଁ ସେଇ ଖୋର୍ଦ୍ଧା ଜେଲରେ ଥିଲି। ସେଇଥିପାଇଁ ସେଇଟା ହେଉଛି ସବୁଠୁ ଦୁଃଖ। ଆଉ ମୋ ଜୀବନରେ କିଛି ଦୁଃଖ ନାହିଁ, ବହୁତ ଖୁସିରେ ଅଛି। ଦର୍ଶକମାନଙ୍କ ଭଲ ପାଇବା ଯେତିକି ରହିଛି ବହୁତ ବହୁତ, କୌଣସି ନାହିଁ ଯେ ମୁଁ ଗଲା ସରିଲା, ସେତିକି ରହିଲେ ମୁଁ ଚାଲିଲି। ମୋର ତ ଘର ଧନ୍ଦା କିଛି ନାହିଁ, ଯେତିକି ପଇସା ପାଉଛି ତା ଦେହରେ ନିଜେ ବଞ୍ଚୁଛି, ପ୍ଲସ୍ କିଛି କରଜ ଅଛି, କରଜ ସୁଝୁଛି ସେଇ ଯାତ୍ରା ପାର୍ଟି ପାଇଁ।